କେରଳର ମନ୍ଦିର ଭିତରେ ବାଣ ବିସ୍ଫୋରଣ, 150ରୁ ଅଧିକ ଆହତ ହୋଇଛନ୍ତି। 8 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ବହୁ ଶିଶୁ ଓ ମହିଳା ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ନୀଳେଶ୍ୱରମ ନିକଟ ମନ୍ଦିରରେ ଏଭଳି ବଡ଼ ଘଟଣା ଘଟିଛି। ମନ୍ଦିରରେ ଉତ୍ସବ ଥିବାରୁ ଭକ୍ତଙ୍କ ଗହଳି ଜମିଥିଲା। ଏହି ସମୟରେ ବାଣ ଥିବା ସ୍ଥାନରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ଏହା ମନ୍ଦିର ପରିସରକୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ କେରଳର କାସାରଗୋଡ ଜିଲ୍ଲାର ନୀଲେଶ୍ୱରରେ ଥିବା ମୁଲା ମୁକୁଜି ଚାମୁଣ୍ଡି ଥିଆ ମହୋତ୍ସବରେ ଆତସବାଜି ପ୍ରଦର୍ଶନ ସମୟରେ ଏହି ଘଟଣା ଘଟିଛି। ବାଣ ଫୁଟାଇବା ବେଳେ ନିଆଁ ଗୋଦାମରେ ପଡ଼ିଥିଲା, ଫଳରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଆହତଙ୍କୁ କାସାରାଗୋଡ, କନ୍ନୁର ଓ ମଙ୍ଗଲୁରର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
A shocking news was heard from Kasargod district in Nileshwaram. Around 154 people were injured and they were admitted in different hospitals of Kasargod as well as Kannur and Mangalapuram hospitals. In northern Malabar, it is a custom. This Theyyam festival is a custom of northern Malabar people. Every family is conducting this Theyyam in every Taravadu. In English, Malayalam, we are saying that Taravadu. In every Taravadu, they are conducting this Theyyam. And the Theyyam starts from this temple.
ଅଧିକ ଆଲୋଚନା କରିବା। ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ବଡ଼ ଅଘଟଣ ଘଟିଛି କେରଳରେ ନୀଲେଶ୍ୱରମ ମନ୍ଦିରରେ ବାଣ ବିସ୍ଫୋରଣ ହୋଇଛି, ବାଣ ଗୋଦାମରେ ନିଆଁ ଲାଗି ଯେଭଳି ଭାବରେ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଆକୁ ଆୟତ୍ତ କରିବା ଇଏ ନିହାତି ଭାବରେ କାଠିକର ପାଠ ଏବଂ ଭୟଙ୍କର ସ୍ଥିତି ବୋଲି କହିପାରିବା ଆମେ, ଶ୍ରୀଯୁକ୍ତ ସେଠୀ।
ଏକ ଭୟଙ୍କର ସ୍ଥିତି। ଆପଣମାନଙ୍କର ପ୍ରଥମ ହଉଛି କାରଣଟା ଜାଣିବା। ଆପଣଙ୍କର ଯୋଉ ଜାଗାରେ ବାଣ ମରା ହଉଛି, ସେଇ ଜାଗାରେ ଆପଣଙ୍କର ବାଣ ଗଦା କରି ରଖାଯାଉଛି ଏବଂ କୌଣସି ଯଦି କୌଣସି ଗୋଟିଏ ବାଣ ଯାଇକରି ସେ ଯୋଉ ଗଦାରେ ପଡୁଛି, ତାହେଲେ ବିସ୍ଫୋରଣ ଘଟୁଛି ଏବଂ ଗୁଡାଏ ଲୋକ ଆହତ ହଉଛି। ଯଦି ଆମେ ପୁରୀ କଥା ନେବା ବା ବିଭିନ୍ନ ଜାଗାରେ ଯୋଉ ବାଣ ନିଆଁ ଲାଗୁଛି, ଆମେ ଦେଖିବା ଯେ ସେ ଯୋଉଠି ବାଣ ମରା ହଉଛି, ସେଇ ପାଖାପାଖି ସେମାନେ ରଖୁଛନ୍ତି, ବାଣକୁ ପ୍ୟାକିଂ କରିକି ରଖୁଛନ୍ତି, ଯୋଉ ବାଣକୁ ପରେ ଡିସପ୍ଲେ କରୁଛନ୍ତି। ଯାହାଫଳରେ କୌଣସି କାରଣରୁ ଯଦି ଗୋଟିଏ ବାଣ ସେ ତା ଉପରେ ପଡୁଛି, ତାହେଲେ ସାଙ୍ଗେ ସାଙ୍ଗେ ବିସ୍ଫୋରଣ ଘଟୁଛି ଏବଂ ତା ପାଖାପାଖି ଯୋଉ ଲୋକମାନେ ରହିଥାନ୍ତି, ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି। ବଡ କଥା ହେଲା ଯେ ଆମର ଦୀପାବଳି ଆସିଗଲାଣି ଏବଂ ଆମର ପରମ୍ପରା ଅନୁଯାୟୀ ଆମର ସମସ୍ତ ଦେଶବାସୀ ଭାଇ ଭଉଣୀ ମାନେ ସମସ୍ତେ ସାଧାରଣତଃ ବାଣ ମାରିବେ। ତେଣୁ ଏବେଠୁ ସମସ୍ତେ ଆମେ ସତର୍କ ରହିବା ଏବଂ ବାଣ ମାରିବା ସମୟରେ ଆମେ କେତେ ଗୁଡ଼ିଏ ସତର୍କତା ଯଦି ଅବଲମ୍ବନ କରିବା, ତାହେଲେ ଆମେ ନିଜକୁ ରକ୍ଷା କରିବା ଏବଂ ଆମର ଫ୍ୟାମିଲି ରକ୍ଷା କରିପାରିବା ଏବଂ ଆମ ଚତୁଃପାର୍ଶ୍ୱରେ ଯୋଉମାନେ ବାଣ ମାରୁଛନ୍ତି ବା ବାଣ ମରା ଦେଖୁଛନ୍ତି ବା ବାଣ ଯୋଉ ଡିସପ୍ଲେ ହଉଛି ତାକୁ ଦେଖୁଛନ୍ତି, ତାହେଲେ ସେମାନେ ନିଜକୁ ରକ୍ଷା କରିପାରିବେ।
ତ ସେଠି ଇଏ ଆତସବାଜି ପ୍ରଦର୍ଶନ ସମୟରେ ଏଇ ଅଘଟଣ ଘଟିଥିଲା। ବାଣ ଫୁଟାଇବା ବେଳେ ନିଆଁ ଗୋଦାମରେ ପଡ଼ିଯାଇଥିଲା ଏବଂ ଯେମିତି ଆପଣ କହିଲେ, ଯେତେବେଳେ ଗୋଟେ ପ୍ରକାର ପରମ୍ପରା ପାଳନ ହେଉଛି ଏବଂ ଏଇ ପ୍ରକାର ଆମେ କହିପାରିବା ଯେ ସ୍ଥିତି ଉପୁଜୁଛି, କୋଉଠି ନା କୋଉଠି ଟିକେ ସତର୍କତାର ଅଭାବ ରହୁଛି କି ବା ଅବହେଳା କିଛି ରହୁଛି କି? କାରଣ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଆପଣମାନଙ୍କର ଯେତେବେଳେ ବାଣ ମାରୁଛନ୍ତି, ଆମର ଯୋଉ କେତେ ଗୁଡ଼ିଏ ସତର୍କତା ଅବଲମ୍ବନ କରିବା କଥା, ସେଗୁଡ଼ିକ କେହି ଅବଲମ୍ବନ କରୁନାହାନ୍ତି, ଯାହାଫଳରେ କି ଏଭଳିଆ ଭୟଙ୍କର ସ୍ଥିତି ଘଟୁଛି। ତେଣୁ ଆପଣଙ୍କର ପ୍ରଥମ ସତର୍କତା ହଉଛି ଯେ ଆମେ ବାଣ ଯୋଉଠି ମାରୁଛେ, ତାଠୁ ବହୁ ଦୂରରେ ବାଣକୁ ଯୋଉଗୁଡାକ ମରା ହବ ବା ଯୋଉମାନଙ୍କୁ ଗଦା କରିକି ରଖିବାର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହଉଛି, ଯୋଉ ଲୋକମାନେ ଦେଖୁଛନ୍ତି, ସେମାନଙ୍କୁ ବହୁ ଦୂରରେ ସେମାନେ ରହିବା କଥା, କିନ୍ତୁ ସେମାନେ ଯେହେତୁ ପାଖାପାଖି ରହୁଛନ୍ତି ଏବଂ ବାଣର ମଜା ନେଉଛନ୍ତି, ଯାହାଫଳରେ ସେ ଗଦାରେ ଯଦି ନିଆଁ ଲାଗୁଛି, ତାହେଲେ ବାଣ ବିସ୍ଫୋରଣ ସମୟରେ ସେମାନେ ଆଇଦର ସେମାନେ ଇଞ୍ଜୁର୍ଡ ହଉଛନ୍ତି କିମ୍ବା ମୃତ୍ୟୁ ମୁଖରେ ବି କିଛି ପଡିବା ବା ପଡିଥିବାର ଆମ ପାଖରେ ରହିଛି। ଆମେ ବିଗତ ଦିନରେ ଏଭଳି ଅବସ୍ଥା ଘଟିଛି। ତେଣୁ ବାଣ ମାରିବା ସମୟରେ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ବାଣ ଠାରୁ ଦୂରେଇକି ରୁହନ୍ତୁ ଯେତେ ଯଥାସମ୍ଭବ। ସମସ୍ତ ପ୍ରକାର ସତର୍କ, ଯୋଉମାନେ ବାଣ ଦୋକାନ କରିଛନ୍ତି, ଯୋଉଠି ବାଣ ପ୍ୟାକିଂ ହେଇକି ରହୁଛି, ସମସ୍ତେ ନିଶ୍ଚିତ ଭାବେ ତାଙ୍କର ଯେତିକି ସତର୍କତା ଅବଲମ୍ବନ କରିବା କଥା ସେଗୁଡ଼ିକ କରନ୍ତୁ। ବା ପ୍ରଥମ କଥା ହଉଛି, ଆପଣଙ୍କର ଦିୱାଲି ଆସିଲାଣି, ଆପଣଙ୍କର ଆଉ 2 ଦିନ ପରେ ଦୀପାବଳି। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଯେତେବେଳେ ବାଣ ମାରୁଛନ୍ତି, ଛୋଟ ପିଲାମାନଙ୍କ ଠାରୁ ଦୂରେଇ ରଖନ୍ତୁ। ଦ୍ୱିତୀୟ କଥା ହେଲା, ସୂତା ବସ୍ତ୍ର ପରିଧାନ କରନ୍ତୁ। ତୃତୀୟ ଜିନିଷ, ଆପଣମାନେ ଯୋଉ ଜାଗାରେ ବାଣ ମାରୁଛନ୍ତି, ଆପଣ ଖୋଲା ଜାଗାରେ ମାରନ୍ତୁ। ଆପଣ କେବେ ହେଲେ ଆପଣଙ୍କର ଗଳି ଭିତରେ ବା ପାଖାପାଖି ଦେଖିକି ମାରନ୍ତୁନି। ଆପଣ ଯେତେ ଖୋଲା ମଇଦାନରେ ମାରିବେ ସେତେ ଭଲ। ଆପଣ ବାଣକୁ ଏନ୍ଜୟ କରନ୍ତୁ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ସେଠୀ, କୋଉଠି ନା କୋଉଠି ଇଏ ଟିକେ ସତର୍କତାର ଅଭାବ ବୋଲି କହିପାରିବା, କାରଣ ବାଣ ଗୋଦାମ ନିକଟରେ ଯେଉଁ ଭଳି ଭାବରେ ଆତସବାଜି ପ୍ରଦର୍ଶନ ଚାଲିଥିଲା ଏବଂ ଏତେ ସଂଖ୍ୟାରେ ସେଠାରେ ଲୋକ ଉପସ୍ଥିତ ରହିଥିଲେ ଏବଂ ଆତସବାଜି ପ୍ରଦର୍ଶନ ସମୟରେ ନିଆଁ ଯାଇ ବାଣ ଗୋଦାମରେ ପଡ଼ିବା ଫଳରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ନିଆଁ ଲାଗିଯାଇଥିଲା। 8 ଗୁରୁତର ହୋଇଛନ୍ତି ଘଟଣାରେ, 150ରୁ ଅଧିକ ଆହତ ହୋଇଛନ୍ତି ଏବଂ ଇଏ ଅଘଟଣ ପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ପରିସ୍ଥିତିରେ ଆତସବାଜି ପ୍ରଦର୍ଶନ ଏଭଳି ଭାବରେ ସେଠାରେ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଅଧିକ ଆଲୋଚନା କରୁଥିଲେ।